ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନ ଦାଖଲ ହେଉଛି, ଯାହାକୁ ନେଇ ଆମେ ଦେଖୁଛୁ ରାଜ୍ୟରେ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଯାଇଛି ଏବଂ ନାମାଙ୍କନ ଭରିବେ କିଛି ସମୟ ଭିତରେ ରାଜ୍ୟ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର। ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସଂତୃପ୍ତ ମିଶ୍ର। ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିବେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଭରିବେ। ଆଉ ମାତ୍ର କିଛି ସମୟ ଭିତରେ ଓଡ଼ିଶାର ଆପଣ ଜାଣନ୍ତି 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 5 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଭାରତୀୟ ଜନତା ପାର୍ଟିରୁ 2, ବିଜୁ ଜନତା ଦଳରୁ ଜଣେ ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ସମସ୍ତଙ୍କ ନଜର ରହିଛି, ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଚତୁର୍ଥ ଆସନ ଉପରେ ଏବଂ ଚତୁର୍ଥ ଆସନରେ ଇଏ କୁହାଯାଉଛି ଏକ ଅସଲ ଲଢ଼େଇ ହେବାକୁ ଯାଉଛି। ବିଜୁ ଜନତା ଦଳ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। କାହିଁକି ନା ଆପଣ ଜାଣନ୍ତି ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଥିଲେ ବି କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ସବୁଠାରୁ ବଡ଼ କଥା ଆଜି ନିଜର ନାମାଙ୍କନ ଭରିବେ ଏବଂ ସବୁଠାରୁ ଆଜି ନାମାଙ୍କନ ଦାଖଲ ହେବ। ନାମାଙ୍କନ ଭରିବେ ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର, ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ। ମୋ ସହିତ ମୋ ସହଯୋଗୀ ଲଗାତାର ଭାବରେ ଅଜେଶ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ନିରୁପମା ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ମୁଁ ଟିକେ ଅଜେଶ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଦେଖୁଛୁ ଯେତେବେଳେ ଆଜି ନାମାଙ୍କନ ଭରିବେ ବିଜୁ ଜନତା ଦଳର ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଅନ୍ୟପଟେ ଯାଇକି କମନ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା। ଆଜି ସାରା ରାଜ୍ୟର ନଜର ରହିଛି, ଆପଣ କେମିତି ଦେଖୁଛନ୍ତି ପୁରା ହଲଚଲ? ନେତାଙ୍କ ପ୍ରତିକ୍ରିୟା ତ ଆପଣ ନେଉଥିଲେ, ବିଜୁ ଜନତା ଦଳ ପୁରା ଏକଦମ କନଫିଡେଣ୍ଟ ରହିଛି, ପୁରା ହଲଚଲ କେମିତି ରହିଛି, ପୁରା ଦୃଶ୍ୟ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ତଥ୍ୟ ଆସୁଛି କି 4ଟି ଆସନ ବର୍ତ୍ତମାନ 5 ପ୍ରାର୍ଥୀ 3 ଦଳରୁ ସମର୍ଥିତ ପ୍ରାର୍ଥୀ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଅନ୍ୟ କେହି ପ୍ରାର୍ଥୀ ମଇଦାନକୁ ନ ଆସିପାରନ୍ତି ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତ ୟା ଭିତରେ ମୁଁ ସ୍ୱାଗତିକା ଏ ଚିତ୍ର ଦେଖେଇବି ଯେଉଁଠି ନୋମିନେସନ୍ ମଧ୍ୟ ଦାଖଲ ହେବ, କାରଣ ଏ ବର୍ତ୍ତମାନ ଦେଖିବେ ଇଏ ସେଇ ଆସେମ୍ବଲିର ସେଇ ହଲ୍ ରହିଛି, ଏଇଟାରେ ହିଁ ନୋମିନେସନ୍ ଦାଖଲ ହେବ। ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିଛନ୍ତି ସତ୍ୟବ୍ରତ ରାଉତ, ଯିଏକି ବିଧାନସଭାର ମଧ୍ୟ ସଚିବ ରହିଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାହେଇଛି। ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିଛନ୍ତି ବିଦ୍ୟାଧର ମାଝୀ ମଧ୍ୟ ରହିଛନ୍ତି। ଆଉ ଯାହା ଆମ ପାଖ ସୂଚନା ରହିଛି, ପ୍ରଥମେ ସଂତୃପ୍ତ ମିଶ୍ର ମଧ୍ୟ ନାମାଙ୍କନ ଭରିବେ, ତାଙ୍କର ଯେଉଁମାନେ ରହିଛନ୍ତି ଲିଗାଲ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଅନେକ ସୂଚନା ରହୁଛି ଯେତେ ସଂତୃପ୍ତ ମିଶ୍ର ନାମାଙ୍କନ ଭରିବେ, 3 ସେଟ୍ର ନାମାଙ୍କନ ଭରିବେ, ତାଙ୍କ ପ୍ରାର୍ଥୀପତ୍ର ଧରି ମଧ୍ୟ ଲିଗାଲ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଏକ ସୂଚନା ଯେ ରହିଛି କି ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିବେ, ଯେଉଁ ପ୍ରପୋଜର 9 ଜଣ ରହିବେ, ଯେହେତୁ ରହିଛି ସମସ୍ତ ସଦସ୍ୟମାନଙ୍କର ମଧ୍ୟ ଯେଉଁମାନେ ନାମାଙ୍କନ ଭରିବେ ରାଜ୍ୟସଭାର ପ୍ରାର୍ଥୀ ରହିଛନ୍ତି ତାଙ୍କର ପ୍ରପୋଜର ମଧ୍ୟ ରହିବା ଆବଶ୍ୟକ। ତା ଭିତରେ ନବୀନ ପଟ୍ଟନାୟକ ପ୍ରଥମ ପ୍ରପୋଜର ରହିବା, ଆମ ପାଖରେ ଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। ସଂତୃପ୍ତ ମିଶ୍ରଙ୍କର ପ୍ରପୋଜର ରହିବେ ନବୀନ ପଟ୍ଟନାୟକ, ପ୍ରମିଳା ମଲ୍ଲିକ ମଧ୍ୟ ରହୁଛନ୍ତି, ନିରଞ୍ଜନ ପୂଜାରୀ ବରିଷ୍ଠ ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ଅନ୍ୟପଟେ ଦେଖିବେ ପ୍ରଶାନ୍ତ ବେହେରା ମଧ୍ୟ ରହିଛନ୍ତି ସାଲେପୁର ବିଧାୟକ। ଏଇଭଳି ଦେଖିବେ 9 ଜଣ ପ୍ରପୋଜର ମଧ୍ୟ ରହିଛନ୍ତି। ତେଣୁ ଆଉ ସଂତୃପ୍ତ ମିଶ୍ର ବିଧାନସଭାରେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଏଠାରେ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ, ନବୀନ ପଟ୍ଟନାୟକ ସାଙ୍ଗରେ ଧରି ଆସିବେ ଆଉ ସଂତୃପ୍ତ ମିଶ୍ର ମଧ୍ୟ ନୋମିନେସନ୍ ଫାଇଲ୍ କରିବେ। ଅନ୍ୟ ଜଣେ ପ୍ରାର୍ଥୀ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା, ଯେହେତୁ ତାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି, ମିଳିତ ପ୍ରାର୍ଥୀ, ତେଣୁ ଉଭୟ ଦଳର ମଧ୍ୟ ପ୍ରପୋଜର ମଧ୍ୟ ରହିବେ। ତେଣୁ ମଧ୍ୟ ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ପରେ ସେ ମଧ୍ୟ ଏହି ହଲ୍ରେ ଆସି ମଧ୍ୟ ନୋମିନେସନ୍ ମଧ୍ୟ ଭରିବେ। ତେଣୁ ଆଜି ମଧ୍ୟ ଯେହେତୁ ଶେଷ ଦିନ ରହିଛି, 5 ଜଣ ପ୍ରାର୍ଥୀ ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ଆଉ ଦତ୍ତେଶ୍ୱର ହୋତା ଯେହେତୁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛି। ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ ମଧ୍ୟ ସ୍ୱାଧୀନ ଭାବେ ନାମାଙ୍କନ ଭରିବେ, ତାଙ୍କ ସପୋର୍ଟରେ ମଧ୍ୟ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ଇଏ ରହିଲା ବର୍ତ୍ତମାନ ଦେଖିବେ ସ୍ଥିତି, ଯାହା ଆଜି ନୋମିନେସନ୍ ପାଇଁ ମଧ୍ୟ ଯେଉଁ ସମୟ ମଧ୍ୟ ନିର୍ଦ୍ଧାରଣ ହୋଇଛି, ପ୍ରାୟତଃ 1ରୁ 2ଟା ଭିତରେ ସବୁକିଛି ମଧ୍ୟ ଫର୍ମାଲିଟି ମଧ୍ୟ ଶେଷ ହୋଇସାରିଥିବ, ଯେହେତୁ 3 ସେଟ୍ ଲେଖାଏଁ ମଧ୍ୟ ନାମାଙ୍କନ ଫର୍ମ ଭରିବେ, ପୂର୍ବରୁ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ ନେଇସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଚତୁର୍ଥ ଆସନକୁ ନେଇ ଏବେ ବି ସମସ୍ତଙ୍କ ନଜର ଅଟକିଛି ଚତୁର୍ଥ ଆସନ ଉପରେ, କାରଣ ଏଇ ଆସନର ରାଜନୈତିକ ଗଣିତ, ଏଇ ଆସନର ଅଙ୍କ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେ ଯେହେତୁ ବର୍ତ୍ତମାନ ସଂଖ୍ୟା ଖେଳରେ ଆଗରେ ରହିଛନ୍ତି ଦତ୍ତେଶ୍ୱର ହୋତା, କାରଣ ବିଜେଡ଼ି ତାଙ୍କ ନାଁ ପ୍ରପୋଜ କଲା, କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଉଭୟ ଦଳଙ୍କର ଯେଉଁ ସଂଖ୍ୟା ରହିଛି ବିଧାନସଭାରେ, ସେ ସ୍ଥିତିକୁ ଦେଖିଲେ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି ଦତ୍ତେଶ୍ୱର ହୋତା। କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ତେଣୁକରି ରାଜନୈତିକ ଖେଳ ଯେ ଓଲଟ ପାଲଟ ନ ହେବ ସେ କଥାକୁ ଆଦୌ ଅସ୍ୱୀକାର କରାଯାଇପାରିବ ନାହିଁ।
କୁହାଯାଏ ଏଭ୍ରିଥିଙ୍ଗ is possible in politics, ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଚତୁର୍ଥ ଆସନରେ ସମସ୍ତଙ୍କ ନଜର ରହିଛି।
ଦିଲ୍ଲୀପ ରାୟ ଓହ୍ଲାଇଲା ପରେ ବର୍ତ୍ତମାନ cross ଭୋଟିଂର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ବିଜେଡି କନଫିଡେଣ୍ଟ, କଂଗ୍ରେସ।
ବିଶେଷ କରିକି କ୍ରସ୍ ଭୋଟିଂର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଯେଉଁମାନେ ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ଯେଉଁମାନେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ବର୍ଷର ଯେଉଁମାନଙ୍କର ଅଭିଜ୍ଞତା ରହିଛି ଏବଂ ସେମାନେ ମଧ୍ୟ ଚତୁର୍ଥ ଆସନକୁ ନେଇ ସ୍ପଷ୍ଟ କରିଛନ୍ତି କି କ୍ରସ୍ ଭୋଟିଂର ସମ୍ଭାବନା ଅଧିକ ରହିଛି। ଆମେ ମଧ୍ୟ ସିଧାସଳଖ ଦେଖାଉଛୁ ବିଧାନସଭା ନାମାଙ୍କନ ହଲରୁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବା। ଦୁଷ୍ମନ୍ତ, ଆପଣ ଅଛନ୍ତି ପାର୍ଟି କାର୍ଯ୍ୟାଳୟରେ, ବର୍ତ୍ତମାନ କେମିତି ଆପଣ ପୁରା ଚିତ୍ର ଦେଖୁଛନ୍ତି? ଯେହେତୁ ମନମୋହନ ସାମଲ, ସୁଜିତ କୁମାର ଆଜି ନାମାଙ୍କନ ଭରିବେ, କେତେବେଳେ ନାମାଙ୍କନ ଭରିବେ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପୁରା ଚିତ୍ର କଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ କଥା କହୁଥିଲେ ଯେମିତିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ରାଜ୍ୟସଭାରେ ନାମାଙ୍କନ ଭରିବା ପାଇଁ ଏକ ପ୍ରକାର ଚଳଚଞ୍ଚଳ ହେଇସାରିଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ପହଞ୍ଚି ସାରିଛନ୍ତି ଏବଂ ଏଠୁ ଆଉ ପାଖାପାଖି 10ରୁ 15 ମିନିଟ୍ ଅନ୍ତରାଳରେ ବାହାରିବେ ଏବଂ ସିଧାସଳଖ ଏଠୁ ରାମ ମନ୍ଦିର ଯିବେ ଏବଂ ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠୁ ବିଧାନସଭା ଅଭିମୁଖେ ବାହାରିବେ। ମନମୋହନ ସାମଲ, ସୁଜିତ କୁମାର ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏଠି ଉପସ୍ଥିତ ଅଛନ୍ତି ଏବଂ ବିଜୟପାଲ ସିଂ ତୋମାରଙ୍କ ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ପୁରାପୁରି ଚଳଚଞ୍ଚଳ ରହିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଥିବେ କିଭଳି ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବର୍ତ୍ତମାନ ସମୟରେ କିଭଳି ଭାବରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ତାର ତାଜା ଚିତ୍ର ଦେଖାଉଛୁ ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ କ'ଣ ରହିଛି। ବଡ଼ କଥା, ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଯେ ଆଜିର କାର୍ଯ୍ୟକ୍ରମ ବାବଦରେ ଅବଗତ କରିବା ଆମ ସହିତ ମିଡ଼ିଆ କୋଅର୍ଡିନେଟର ସୁଜିତ କୁମାର ଯୋଡ଼ି ହେଇଛନ୍ତି। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ଏଠୁ କେତେବେଳେ ବାହାରିବେ, କ'ଣ ରହିଛି?
ନାଇଁ, 12:15 ଆମେ ଏଠୁ ବାହାରିବୁ। ଆମର ଦୁଇ ଜଣ ପ୍ରାର୍ଥୀ ମାନ୍ୟ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ମନମୋହନ ଭାଇ ଏବଂ ସୁଜିତ କୁମାର ଦୁଇ ଜଣ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ। ଏଠୁ ବାହାରିକି ବିଧାନସଭା ଯିବେ। ଏଜ୍ ୟୁଜୁଆଲ୍ ଯାହା ପ୍ରୋସେସ୍ ଅଛି, ନାମାଙ୍କନ ପତ୍ର ଦାଖଲ କରିବେ। ମୁଁ ଏହା ପୂର୍ବରୁ ଗୋଟେ ଜିନିଷ କହିବି, ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ 2024ରେ ବିଜେପି ପ୍ରତି ପୂର୍ଣ୍ଣ ଆସ୍ଥା ସ୍ଥାପନ କରି ଆମକୁ ଶାସନ କ୍ଷମତା ଦେଇଥିଲେ। ତାର ପ୍ରତିଫଳିତ ସ୍ୱରୂପ ଆଜି ଦୁଇ ଜଣ ଆଜି ରାଜ୍ୟସଭାକୁ ଯିବେ। କେନ୍ଦ୍ରରେ ଆମର ସ୍ୱରକୁ ଶାଣିତ କରିବା ପାଇଁ ଇଏ ଆମକୁ ଆଉ ଗୋଟେ ଶକ୍ତି ମିଳିଲା।
ବଡ଼ କଥା, ଏଠୁ ପଦଯାତ୍ରାର କାର୍ଯ୍ୟକ୍ରମ ଅଛି, ରାମ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି, ସେଠୁ ସିଧାସଳଖ ବିଧାନସଭା ଯିବେ।
ଆଜ୍ଞା, ଏଠୁ ଯିବେ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇ ବିଧାନସଭା ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମିଡ଼ିଆ କୋଅର୍ଡିନେଟର ଭାରତୀୟ ଜନତା ପାର୍ଟିର ସୁଜିତ କୁମାର କାର୍ଯ୍ୟକ୍ରମର କ'ଣ କ'ଣ ରହିଛି ସେ ବତେଇଲେ ଏବଂ ମୁଁ ପୁନର୍ବାର ଦେଖାଇବା ପାଇଁ ଚାହିଁବି ଏବଂ ଯେଉଁ କଥା ମୋର ସହଯୋଗୀ ଅଜେଶ ମଧ୍ୟ କହୁଥିଲେ ଯେ ଚତୁର୍ଥ ସିଟ୍କୁ ନେଇ କିଭଳି ଭାବରେ ସମୀକରଣ ରହିଛି, ଚତୁର୍ଥ ସିଟ୍ର ଆକଳନ କିଭଳି ଭାବରେ ରହିଛି, ଚତୁର୍ଥ ସିଟ୍କୁ ନେଇ ସମ୍ଭାବନା କ'ଣ ରହିଛି, କାରଣ ଏଠି ସିଧାସଳଖ ଫାଇଟ୍ ହେଉଛି କି ଯେ ଦତ୍ତେଶ୍ୱର ହୋତା ଏବଂ ତା ସହିତ ଦିଲ୍ଲୀପ ରାୟ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ କରିବା ପାଇଁ ଏକ ପ୍ରକାର ସୂଚନା ଦେଇସାରିଛି, ଘୋଷଣା କରିସାରିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିସାରିଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ଏହାକୁ ନେଇ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ଏଭଳି ସମୟରେ ସବୁଠାରୁ ବଡ଼ ରୋଚକ ଲଢ଼େଇ ଦେଖିବା ପାଇଁ ମିଳିବ ଚତୁର୍ଥ ସିଟ୍କୁ ନେଇ।
ଅର୍ଥାତ୍ ଏପଟେ ମଧ୍ୟ ପାର୍ଟି କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି।
ବାସ୍ତବିକ।
ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ, ମହିଳା ଏବଂ ମହିଳାଙ୍କ ଭିତରେ ବିଶେଷ ଭାବେ ଉତ୍ସାହ ମଧ୍ୟ ରହିଛି ଏବଂ ଆଜି ମଧ୍ୟ ପୁରା ସେଲିବ୍ରେସନରେ ପୁରା ମଧ୍ୟ ଆମେ ଦେଖୁଛୁ କେମିତି ରାଜ୍ୟ ପାର୍ଟି କାର୍ଯ୍ୟାଳୟ ଭାରତ ଜନତା ପାର୍ଟିର ଚଳଚଞ୍ଚଳ ହୋଇଛି। ମୁଁ ଟିକେ ନିରୁପମାଙ୍କ ପାଖକୁ ଯିବାକୁ ପୂର୍ବରୁ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ବିଧାନସଭାରେ ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ସବୁଠୁ ବଡ଼ କଥା କି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିବେ ନବୀନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ପ୍ରମିଳା ମଲ୍ଲିକ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ପ୍ରଶାନ୍ତ ମଲ୍ଲିକ ସହିତ ଆଉ କୋଉ କୋଉମାନେ ପ୍ରସ୍ତାବକ ରହିଛନ୍ତି ଟିକେ ବିସ୍ତୃତରେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସଂତୃପ୍ତ ମିଶ୍ର ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ପ୍ରାର୍ଥୀ, ସେ ମଧ୍ୟ ପହଞ୍ଚିଥିଲେ। ଦତ୍ତେଶ୍ୱର ହୋତା ଯେହେତୁ ମିଳିତ ପ୍ରାର୍ଥୀ, ସେ ମଧ୍ୟ ପହଞ୍ଚନ୍ତି। କିନ୍ତୁ ପ୍ରଥମ ପ୍ରସ୍ତାବକ ଯେହେତୁ 10 ଜଣ ପ୍ରପୋଜର ରହିବେ, ଯେହେତୁ ଆମ ମଧ୍ୟ ପୂର୍ବରୁ 9 ଜଣ କହୁଥିଲେ, 10 ଜଣ ପ୍ରପୋଜର ରହିବେ, କିନ୍ତୁ ପ୍ରଥମ ପ୍ରପୋଜର ରହିଛନ୍ତି ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କର। ଏ ସୂଚନା ମଧ୍ୟ ଆମ ପାଖରେ ରହୁଛି। ପ୍ରମିଳା ମଲ୍ଲିକ ମଧ୍ୟ ପ୍ରପୋଜର ମଧ୍ୟ ରହୁଛନ୍ତି, ନିରଞ୍ଜନ ପୂଜାରୀ ମଧ୍ୟ ରହିଛନ୍ତି, ପ୍ରଶାନ୍ତ ବେହେରା ସାଲେପୁର ବିଧାୟକ। ଏଇଭଳି ଦେଖିବେ 10 ସଦସ୍ୟ ମଧ୍ୟ ରହିବେ, ପ୍ରପୋଜର ରହିବେ ସଂତୃପ୍ତ ମିଶ୍ରଙ୍କର। କିନ୍ତୁ ପ୍ରଥମ ପ୍ରପୋଜର ଭାବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ମଧ୍ୟ ରହିଛି। ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ଏଇ ଯେଉଁ କନଫରେନ୍ସ ହଲ୍ରେ ଆମେ ଚିତ୍ର ମଧ୍ୟ ଲଗାତାର ଭାବେ ମଧ୍ୟ ଦେଖାଉଛେ ଯେ କନଫରେନ୍ସ ହଲ୍ରେ ମଧ୍ୟ ସବୁକିଛି ମଧ୍ୟ ପ୍ରସ୍ତୁତ ମଧ୍ୟ ସରିଛି। ସମସ୍ତେ ଯେହେତୁ ଆଜି 3 5 ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ, ଭାରତୀୟ ଜନତା ପାର୍ଟିର 2 ପ୍ରାର୍ଥୀ, ଭାରତୀୟ ଜନତା ସମର୍ଥିତ ପ୍ରାର୍ଥୀ ମଧ୍ୟ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଏହାର ଭିତରେ ଆମେ ସେ ଚିତ୍ର ମଧ୍ୟ ରହୁଛି ଯେତେବେଳେ କି ସବୁ କିଛି ପ୍ରସ୍ତୁତ ମଧ୍ୟ ସରିଛି, ସମସ୍ତେ assistant returning officer, returning officer ସମସ୍ତେ ମଧ୍ୟ ପହଞ୍ଚି ସାରିଛନ୍ତି, ଲିଗାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ୟା ଭିତରେ ଇଲେକ୍ସନ କମିଶନର ଦେଖିବେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ଆର୍ ବେଣୁଗୋପାଳନ, ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏଇଭଳି ଦେଖିବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏ ହଲ୍ର ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଇଏ ରହିଛି ଏ କନଫରେନ୍ସ ହଲ୍, ଯେଉଁଠାରେ ମଧ୍ୟ ନମିନେସନ୍ ମଧ୍ୟ ଦାଖଲ ହେବ। ଯେହେତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତେ ପହଞ୍ଚିବେ, ନାମାଙ୍କନ ମଧ୍ୟ ଭରିବେ। ଆଉ ପ୍ରଥମ ପ୍ରାର୍ଥୀ ଭାବେ ଦେଖିବେ ସଂତୃପ୍ତ ମିଶ୍ର ମଧ୍ୟ ନାମାଙ୍କନ ଭରିବେ, କାରଣ ତାଙ୍କର ଲିଗାଲ ଟିମ୍ ବର୍ତ୍ତମାନ ମଧ୍ୟ ସବୁ କାଗଜପତ୍ର ଧରି ମଧ୍ୟ ପହଞ୍ଚନ୍ତି, କାରଣ।